ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ପ୍ଲିଜ୍ ଦୟାକରି ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଦେଖୁଛନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଶୀଘ୍ର ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଇଛି ସଣ୍ଡେ। ତ ସଣ୍ଡେ ତ ମୁଁ ସକାଳୁ ଉଠି ସାରିଲିଣି, 6ଟା ବେଳେ ଉଠି, 6:30ରେ, ସରି, 6:30ରେ ଉଠି ନିତ୍ୟକ୍ରମ ସରି ଅଣ୍ଡା ଗୋଟେ ସିଝେଇଲି। ମାମୁନି ଖାଇକିରି ଗଲା। ତାର ଆଜି ହକି କ୍ଲାସ୍ ଥିଲା। ସିଏ ହକି କ୍ଲାସ୍ରେ ତାକୁ ନେଇ ମୁଁ ଚାଲିକି ଛାଡ଼ିକି ଆସିଲି। ତ ଇଏ ତ ଶୋଇଥିଲେ, ଆୟୁଷ ବି ଶୋଇଥିଲା, ଗୁଡୁ ବି ଶୋଇଥିଲା। ମୁଁ ଯାଇ ଆସି ତାପରେ ମୋ ନିତ୍ୟକ୍ରମ ସାରି ତ ଗାଧେଇ ଏବେ ମୁଁ ଠାକୁର ପୂଜା କରିସାରିଲେଣି। ଅଲମୋଷ୍ଟ ଟାଇମ୍ ହେଇଗଲାଣି ସାଙ୍ଗମାନେ, କେତେ? 10ଟା ବାଜିଗଲାଣି ସାଙ୍ଗମାନେ। ମୁଁ ଗାଧେଇ ଏବେ ଠାକୁର ପୂଜା କରିସାରିଲିଣି। ତା ଭିତରେ ଆୟୁଷ ଉଠିଲା, ତାକୁ ବ୍ରସ୍ କରେଇ ତାକୁ ଖୁଆଇ ଦେଇଛି। ତ ସିଏ ଖାଇକିରି ଯାଇ ଖେଳୁଛି ସେପଟରେ। ମୁଁ ଏବେ ଗାଧେଇ ଠାକୁର ପୂଜା କରିସାରିଲିଣି। ତ ଏବେ ମୁଁ, ମାମୁନି ତ କହିଥିଲା ଆଜି ପାସ୍ତା ଖାଇବ ଟିକେ ବୋଲି, ମୁଁ ପାସ୍ତା ବସେଇଛି ପାଣିରେ ଭିଜେଇ, ସରି ସାଙ୍ଗମାନେ, ତ ପାଣିରେ ପାସ୍ତା, ଆପଣମାନେ ଜାଣିଥିବେ, ପାସ୍ତାଟାକୁ ଫାଷ୍ଟ କରିବା ପୂର୍ବରୁ ପାଣିରେ ହିଁ, ଗରମ ପାଣିରେ ତାକୁ ଟିକେ ବଏଲ୍ କରିବାକୁ ପଡ଼ିବ। ତାପରେ ଛାଣିକିରି ଯାହା ମସଲା ଦେଇ କରିବାକୁ ପଡ଼ିବ। ଦେଖିବା ଚାଲନ୍ତୁ ଆୟୁଷ ଗୁଡୁ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କହିଲି ତ ଆୟୁଷକୁ ଗୁଡୁକୁ ଦେଖିବା ପାଇଁ, କିନ୍ତୁ ଯିବି ଦେଖିବା ପାଇଁ ତାଙ୍କୁ, ସେ କ'ଣ କରୁଛନ୍ତି ମୁଁ ବି ଜାଣିନି। ଆଉ ଆକ୍ଚୁଆଲି ସେ ଜାଗାରେ ପାଟି କରୁଛନ୍ତି, ଶୁଭୁଛି। ତ ଏଠି ମୁଁ ପାସ୍ତା ବଏଲ୍ ହେଉଛି ଦେଖନ୍ତୁ। ସିମ୍ରେ ହିଁ ମୁଁ ଗ୍ୟାସ୍ ରଖିଥିଲି। ଟିକେ ଆଉ ଫୁଟିନି ବି ଏପର୍ଯ୍ୟନ୍ତ, ଟିକେ ତାକୁ ଫୁଟେଇ ଦେବି। ତାପରେ ମୁଁ ଆ ପାଇଁ ମସଲା ହିଁ ରେଡ଼ି କରିନି। ଦେଖି ଆସେ ମାମୁନ ଆୟୁଷ ଆଉ, ସରି ସାଙ୍ଗମାନେ, ଆୟୁଷ ଆଉ ଗୁଡୁ କ'ଣ କରୁଛନ୍ତି ମୁଁ ଟିକେ ଦେଖିକି ଆସେ। ଇଏ ବଏଲ୍ ହେଉଥାଉ, ସିମ୍ରେ ହିଁ ବଏଲ୍ ହେଉଥାଉ। ତାପରେ ମୁଁ ଦେଖିକି ଆସେ ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆୟୁଷର ଆଉ ଗୁଡୁର ଖେଳୁଛନ୍ତି। ଆୟୁଷଟା କ'ଣ ବାବା? ଗଛ। ତ ଗୁଡୁ ତାର ବ୍ରସ୍ କରି ଓରିଓ ବିସ୍କୁଟ ଖାଇ ଦେଇଥିଲା। ଆୟୁଷ ମଝିରେ ତାକୁ ଉଠେଇଥିଲା, ମୁଁ ତାକୁ ଖୁଆଇ ଦେଇଛି, ଦାନ୍ତ ଘଷି ତାର ଖେଳୁଛି ଏଇଠି।
ଦେଖ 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 ଦେଖ।
ସେମିତି ଖେଳନ୍ତିନି। ତ ଏଇଠି ଖେଳୁଥାଅ ଦି ଜଣ, ହେଲା ସାଙ୍ଗମାନେ, ସେ ଖେଳୁଥାନ୍ତୁ। ମୁଁ ଯାଇ ପାସ୍ତା ପାଇଁ ଟିକେ ମସଲା କାଟି କୁଟି ପକେଇ, ପିଆଜ, ଟମାଟର, କଞ୍ଚା ଲଙ୍କା କାଟି ପକେଇ ତାପରେ ଆପଣମାନଙ୍କ ସହିତ କଥା ହଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ପାସ୍ତା ହେଇଗଲାଣି, ବଏଲ୍ ବି ହେଇଗଲାଣି। ସାଙ୍ଗମାନେ, ଯେତେବେଳେ ପାସ୍ତାକୁ ବଏଲ୍ କରିବେ, ସେଥିରେ ଟିକେ ରିଫାଇନ୍ ତେଲ ପକେଇବେ, ଟିକେ ଲୁଣ ପକେଇଲେ ପାସ୍ତାଟା ଭଲସେ ହବ। ତାପରେ ପାସ୍ତା ବି ତଳେ ବି ଲାଗିବନି। ଏବେ ମୋର ବଏଲ୍ ହେଇଗଲାଣି। ତ ଏଠି ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟିଛି। କଞ୍ଚା ଲଙ୍କା ପିଲା ତ ଖାଇବେନି, ମୁଁ ଏମିତି ଗୋଟା ଲଙ୍କା ହିଁ ପକେଇ ରଖୁଛି, ତା ବାବା ହିଁ ଖାଇବେ। ଏଠି ସୋୟା ସସ୍, ଟମାଟୋ ସସ୍ ରଖିଛି। ତ ଏବେ ଆକୁ ଛାଣିଦେବି, ଏଇଥିରେ ଛାଣିଦେବି। ଏଇଥିରେ ଛାଣିଦେଲେ ଏଥିରେ ପାଣି ବି ଭଲସେ ନିଗିଡ଼ି ଯିବ, ତାପରେ ଭଲ ହବ କରିବା ପାଇଁ। ତ ଏଇଟା ମୁଁ ଏବେ ଦେଖନ୍ତୁ ସାଙ୍ଗମାନେ, ତ ମୁଁ ଏଇଟାକୁ ଏବେ ଛାଣିବି। ଏଇଟାକୁ ମୁଁ ଏମିତି ଛାଣିଦେଲା ପରେ ତା ପାଣିଟା ସେଇଟା ନିଗିଡ଼ି ଯିବ ସାଙ୍ଗମାନେ। ଦେଖନ୍ତୁ କେତେ ବାମ୍ଫ ବାହାରୁଛି, ଗରମ ତ ଡର ଲାଗୁଛି। ଦେଖିପାରୁଥିବେ, ଏଇଟା ଏମିତି ଲିଗିରି ଯିବ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ତ ପାସ୍ତା ଏବେ ଗରମ ଅଛି। ଆପରେ ଟିକେ ଏମିତି ଥଣ୍ଡା ପାଣି ଦେଇଦେଲେ ପାସ୍ତାଟା ମାନେ ଲାଗିବନି, ସବୁ ଗୋଟା ଗୋଟେ ହିଁ ରହିବ। ଦେଖନ୍ତୁ, ଏମିତି କରିକିରି ଆକୁ ଟିକେ ଏମିତି କରିଦେବା। ତ ଏବେ କଡ଼େଇ ବସେଇ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଅଲମୋଷ୍ଟ କାଟିକି ରଖିଦେଇଥିଲି, ଧନିଆ ପତ୍ର ବି ଏଠି କାଟି ଦେଇଛି। ତ ଏଇଟାରେ ମୁଁ ମ୍ୟାଗି ମ୍ୟାଜିକ୍ ମସଲା ପକେଇବି ପାସ୍ତାରେ। ତ ସିଏ ତାଙ୍କର କରନ୍ତି, ଭଲ କରନ୍ତି, ସିଏ ତାଙ୍କର କରିବେ ହିଁ। ମୁଁ ସବୁ କରିଦେଇଥିଲି। ସେ ଯାଇଥିଲେ ମାମୁନିକି ହକି କ୍ଲାସ୍ରୁ ଆଣିବା ପାଇଁ, ସେ କରୁଛନ୍ତି। ଦେଖନ୍ତୁ, କଢ଼େଇ ତାତିଗଲାଣି, ଏବେ ତେଲ ପକେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ତାତିଗଲାଣି। ତାଙ୍କ ଜିରା ବି ପକେଇଲେ, ଲଙ୍କା ବି ପକେଇଲେ, କଞ୍ଚା ଲଙ୍କା। ଫୁଟିବ। ଏବେ ପିଆଜ ପଡ଼ିଲା ସାଙ୍ଗମାନେ। ଏବେ ପିଆଜ ପଡ଼ୁଛି। ପିଆଜ ଟିକେ ଇଏ ଜରିଆ ଯାକେ ତାକୁ ଛାଡ଼ିଦେବା ସାଙ୍ଗମାନେ, ତାପରେ ସେ ଟମାଟୋ ପକେଇବେ। ଦେଖନ୍ତୁ ସାଙ୍ଗମାନେ, ଏବେ ପିଆଜରେ ଆଉ ଟିକେ ଲୁଣ ପକେଇଦେଲେ, ଲୁଣ ସେ ଏକାଥରେ ପକେଇଦେବେ କହୁଛନ୍ତି।
ଲୁଣ ପକେଇଲେ ଟିକେ ଜରିଯିବ ଭଲ।
ପିଆଜ ବି ଜରିଯିବ। ତାପରେ ସିଏ ବି ଏକାଥରେ ଲୁଣ ପକେଇଦେଲେ ସାଙ୍ଗମାନେ। ତ ମୁଁ ମୋର ପଛ ପକାଏ, ସିଏ ତାଙ୍କର ଏମିତି ପକେଇଦେଲେ। ସିଏ କରୁଛନ୍ତି ତାଙ୍କ ଷ୍ଟାଇଲରେ। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ପିଆଜ ହେଇଗଲାଣି, ତ ଟମାଟୋ ବି ପକେଇଦେଲେ।
ଟମାଟୋ ଟିକେ ହେଇଗଲେ, ଟିକେ ଟମାଟର ଧରିଯିବ। ତାପରେ ଆମେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଟିକେ ପକାଇଦେବା। ତାପରେ ସୋୟା ସସ୍।
ଟମାଟୋକୁ ଏବେ ଟିକେ ଜାରିବା ପାଇଁ ଛାଡ଼ିଦେବା ସାଙ୍ଗମାନେ। ଦେଖିପାରୁଥିବେ, ସେ ହଳଦୀ ପାଉଡ଼ର ପକେଇଦେବେ। ଆଉ କ'ଣ ପକେଇବ?
ପକେଇଦେବା ଟିକେ ଟିକେ ମସଲା ଟିକେ ପକେଇଲେ ମସଲାଟା ବନିଯିବ। ଜିରା ପାଉଡ଼ର।
ଏବେ ଜିରା ପାଉଡ଼ର ଦେଖନ୍ତୁ।
ଧନିଆ ପାଉଡ଼ର ଟିକେ।
ସେ କ'ଣ ରାଗ ହେଇଯିବ? ଚିଲି ପାଉଡ଼ର ପକେଇବ, ଚିଲି ସସ୍ ପକେଇବ ନା ପୁଣି ଚିଲି ଲଙ୍କା ପାଉଡ଼ର ପକେଇଲେ ହେଇଯିବ ନା, ଲଙ୍କା ପଡ଼ିଲା ନା। ଦେଖନ୍ତୁ, ତାକୁ ଏବେ ମସଲାଟା ଇଏ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖିପାରୁଥିବେ।
ଚିଲି ସସ୍ ପକେଇବା।
ଦେଖନ୍ତୁ, ଏବେ ହେଇଗଲାଣି ତ ମସଲା। ଏବେ ଚିଲି ସସ୍ ପକାଉଛନ୍ତି। ଅଳ୍ପ ପକାଅ, ରାଗ ହେଇଯିବ। ଏଠି ଟମାଟୋ ସସ୍ ପକେଇବେ ସେ। ଏଇଟା ସୋୟା ସସ୍ ପକାଉଛନ୍ତି, ଦେଖନ୍ତୁ। ତ ଆମେ ତ ଏତିକି ପକେଇ କରୁ, ଆପଣମାନେ ତ କ'ଣ କେମିତି ପକେଇଥିବେ, କିଏ କେମିତି ମୁଁ ଜାଣିନି, ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯଦି ବି କିଛି ଭୁଲ ହେଇଥିବ। ମୁଁ ତ ଏତେ ଭଲସେ କରେନା ପାସ୍ତା, ସିଏ ତାଙ୍କର କରନ୍ତି ସବୁବେଳେ। ତ ଆଜି ତ ସଣ୍ଡେ ଛୁଟି, ସିଏ ତାଙ୍କର କରୁଛନ୍ତି। ଯେହେତୁ ଛୁଟି ଅଛି ଆଜି, ସିଏ ଟିକେ ଭଲ କରନ୍ତି ବୋଲି ମୁଁ ସେଥିପାଇଁ କହେ ତାଙ୍କୁ କରିବା ପାଇଁ, ନହେଲେ ଅଲଗା ଦିନ ବି ତ ମୁଁ ତାଙ୍କୁ କହେ ନା କିଛି କରିବା ପାଇଁ। ତ ସେ କରୁଛନ୍ତି। ଯଦି ବି କେଉଁଠି ମିଷ୍ଟେକ୍ ରହିଲା ସାଙ୍ଗମାନେ, ଗୋଟେ କମେଣ୍ଟରେ ଜଣେଇବେ। ଏବେ ପାସ୍ତା ପକେଇଲେ, ଗରମ ନାହିଁ। ଏବେ ଦେଖନ୍ତୁ, ପାସ୍ତା ପକେଇଦେଲେ ସେ। ଏଠି ମସଲା ଅଛି, ମ୍ୟାଜିକ୍ ମସଲା ପକେଇଦେବେ। ଦେଖନ୍ତୁ। ତ ଏଇଟା ମୁଁ ପାସ୍ତାରେ ମ୍ୟାଜିକ୍ ମସଲା ଦେଖେଇଲି ଆପଣମାନଙ୍କୁ, ତ ସେଇଟା ପକେଇଲେ ଏବେ। ତ ବେଶୀ ମସଲା ବି ଦଉନୁ, ଛୁଆ ଖାଇବେ, ତ ଲାଇଟ୍ ମସଲା ଦଉଛୁ। ଦେଖନ୍ତୁ। ଦେଖିପାରୁଥିବେ।
ଦେଖନ୍ତୁ, ଖାଲି ହାତରେ ଖାଲି।
ଏବେ ସାଙ୍ଗମାନେ, ସେ ଧନିଆ ପତ୍ର ପକେଇଦେଲେ। ଦେଖନ୍ତୁ, ଧନିଆ ପତ୍ର ଜାଣିଥିବେ ଆପଣମାନେ, ତାର ଗୋଟେ ବାସ୍ନା କେତେ ଟେଷ୍ଟ ଲାଗେ, ତ ସେଥିପାଇଁ ପକେଇଦେଲେ। ଦେଖିପାରୁଥିବେ।
ପାସ୍ତା ତୟାର।
ପାସ୍ତା ହେଇଗଲା ନା କଣ? ଏବେ ପାସ୍ତା ରେଡି। ଦେଖନ୍ତୁ, ଏବେ ପାସ୍ତା ରେଡି। ଆଉ କ'ଣ ପକେଇବ ଯେ? ଦେଖନ୍ତୁ ସାଙ୍ଗମାନେ। ଲାଗିଯିବ ରେ। ହେଇଗଲା ନା? ବନ୍ଦ କରୁନା, ନହେଲେ ସିମ୍ କରୁନା। ଏବେ ପାସ୍ତା ସାଙ୍ଗମାନେ ରେଡି ହେଇଗଲା। ଏବେ ମାମୁନ, ଗୁଡୁ, ତା ବାବା, ମୁଁ ଖାଇଦେବୁ। ତ ଆଜି ତ ହେଲା ସଣ୍ଡେ, ଜାଣିଛନ୍ତି ସାଙ୍ଗମାନେ, ଛୁଟି ଅଛି, ପିଲା ବି ଛୁଟି, ବାବାଙ୍କର ଛୁଟି। ତ ଏବେ ତ ହେଇଗଲାଣି ଆସି 10:30ରେ, ଆମେ ପାସ୍ତା ଖାଇବୁ। ତ ରୋଷେଇ ବି ଲେଟ୍ରେ ହେବ, କିଛି ବି ଆଣିନାହାନ୍ତି। ସଣ୍ଡେ ଯେହେତୁ କ'ଣ ଆସିବ ମାଛ ଫାଛ, ତ କିଛି ବି ଆଣିନାହାନ୍ତି।
ଆଣିବେ ସେ।
ଏବେ ଦେଖନ୍ତୁ, କଲର୍ ଆସିଗଲା।
ଦେଖନ୍ତୁ, କଲର୍ ଆସିଗଲା, ରେଡି ହେଇଗଲା। ବନ୍ଦ କର। ସାଙ୍ଗମାନେ, ପାସ୍ତା ରେଡି, ଆମେ ଖାଇବୁ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହାଇ ସାଙ୍ଗମାନେ, ମୁଁ ତ କହିଥିଲି ଯେ ଖାଇସାରି କଥା ହେଉଛି ବୋଲି, ମୁଁ ଆଉ କଥା ହେଇପାରିଲିନି, କାହିଁକି ନା ପିଲା 2 ଜଣ ଗାଧେଇଲେ, ମାମୁନକୁ ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ ଗଲେ। ତ ଇଏ କହିଲେ ଚାଲ ଯିବା ସାଙ୍ଗ ହେଇକି ଏକାଥରେ ପରିବା ନେଇ ଆସିବା, ମାଛ ନେଇ ଆସିତା ତ ସଣ୍ଡେ। ଦେଖନ୍ତୁ ସାଙ୍ଗମାନେ, ମାଛ ଆଣିଛି। ଏ ମାଛଟାକୁ ଆମେ କବାବ ପାଉଡ଼ର ଗୋଳେଇ ଥୋଇ ଦେଇଛୁ। ଇଏ ତ ରହିବେ ନା, ତାଙ୍କର ବାହାରେ କେଉଁଠି ଖାଇବେ, ତ କାମ ଅଛି। ଇଏ ଆୟୁଷ ପାଇଁ ଖାଲି ମସଲା ହିଁ ଗୋଳେଇନି, ଖାଲି ଲୁଣ ହଳଦୀ ଗୋଳେଇଛି। ତାକୁ ଟିକେ ଖାଲି ଅଳ୍ପ ତେଲରେ ଭାଜିଦେବି, ସିଏ ଖାଇବ। ଡାଲି କରିଦେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏବେ ଆସି ଡାଲି କଲି। ତ ଭାତ ମୁଁ କୁକରରେ ରାନ୍ଧିଲି ଜଲ୍ଦି ହେବା ପାଇଁ। ଆୟୁଷ ଖାଇବ, ଲେଟ୍ ହେଇଗଲାଣି, 1 ବାଜିବ। ମାଛ ଏବେ ଭାଜିଦେବି, ତାକୁ ଖୁଆଇବି। ପରିବା ଆଣି ଏକାଥରେ ମାଛ ଆଣି ଆମେ ପଳେଇ ଆସିଲୁ। ତ ସଣ୍ଡେ ତ ଜାଣିଥିବେ, ସଣ୍ଡେ ବଜାର ଭିଡ଼ ଥିଲା। ତ ସାଙ୍ଗମାନେ, ମୁଁ ତାକୁ ଖୁଆଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆୟୁଷକୁ ଏବେ ଖାଇବା ପାଇଁ ଆଣିଲି, ତ ଖୁଆଇଦେବା ତାକୁ। ଆୟୁଷ, ମଛଲି ଉପରେ ଗୋଟେ ରାଇମ୍ସ କହିଲୁ, ମଛଲି ଜଲକି। ତାପରେ? ଦାନା ଖିଲାଅ ତ। ଏବେ ମାଛ କିଏ ଖାଇବ? କୋଉ ପାଟିରେ ଖାଇବ ମୋ ପୁଅ? ଆଁ କରି ସେଇ ପାଟିରେ ଖାଇଦେବ। ସାଙ୍ଗମାନେ, ଆୟୁଷ ଏବେ ମାଛ ଡାଲି ଭାତ ଖାଇବ। ଦେଖନ୍ତୁ କେତେ ସୁନ୍ଦର ମଜାରେ ସେ ରାଇମ୍ସ କହିଦେଲା, ମଛଲି ଜଲ କି ରାନୀ ହେ। ତ ଛୋଟ ପିଲାଟା ସେ କହୁଛି, ତାକୁ ଢେର ସାରା ଭଲ ପାଇବା ଦିଅ। ସେ କହୁଛି କିନ୍ତୁ ବୁଝି ହଉନି। ତ ଏବେ ତାକୁ ଖୁଆଇଦେବା। ହାଏ ସାଙ୍ଗମାନେ, ମାମୁନି ଗୁଡୁ ଏବେ ଆସିଗଲେ ଟ୍ୟୁସନରୁ। ଏବେ ହେଇଗଲାଣି 2ଟା ବାଜିଗଲାଣି। ଦେଖୁଥିବେ, ମୁଁ ଆଜି ଭାତ କରିଥିଲି, ଡାଲି, ସାଧା ଡାଲି ହେଇଛି। ଏଇଟା ମାଛ ଭଜା ହେଇଛି, କବାବ ପାଉଡର ଗୋଳେଇ କହିଥିଲି ଆପଣମାନଙ୍କୁ, ସେଇଟା ମାଛ ଭଜା ହେଇଛି, ଦେଖିପାରୁଥିବେ। ତ ପିଆଜ, କଞ୍ଚା ଲଙ୍କା। ଏବେ ଆମେ ଖାଇଦେବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ମୋର ଖାଇବା ବି ସରିଗଲା। ମୋର ବାସନ ବି ପଡ଼ିଛି, ମୁଁ ମାଜିଲିନି। ଆୟୁଷ ତ ଦେହ ଭଲ ନଥିଲା, ଆପଣମାନେ ଜାଣିଥିଲେ। ତାକୁ ମେଡ଼ିସିନ ଦେଇଛି, ସେ ଏବେ ମେଡ଼ିସିନ ଖାଇଥିଲା। ତାକୁ ଶୁଆଇନି, ତାକୁ ଟିକେ ଶୁଆଇଦେବା। ହେଇଗଲାଣି ଆସି 2:30 ହେଇଗଲା। ତ ବହୁତ ଜୋରେ ବାଙ୍ଗାଲୋରରେ ଖରା ବି ହେଉଛି, ଗରମ ବି ପ୍ରବଳ ହେଉଛି। ଫ୍ୟାନ୍ ଦିଆହେଇଛି ଆଉ ଏତେ ସାରା କପଡ଼ା ବି ପଡ଼ିଛି, ମୁଁ ଭାଙ୍ଗିକି ରଖିବି। ତ ତାକୁ ଶୁଆଇଦେ, ତାପରେ ସେ କାମ ହିଁ ସବୁ କରିବି। ଦେଖନ୍ତୁ, ଆୟୁଷ ଶୋଇଆ। ଆୟୁଷ, ଫ୍ୟାନ୍ ବନ୍ଦ କରନା ବାବା, ଗରମ ହଉଛି, ଚାଲ ଶୋଇଆ। ଦେଖନ୍ତୁ, ତାକୁ ଶୁଆଇ ଦେବା ଏବେ। ନାଇଁ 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 ନାଇଁ, ଶୋଇଆ। ନାଇଁ, ଗରମ ହଉଛି ବା। ହଁ, ଏ ଦେଖ, ଗାଡ଼ି ଭାଙ୍ଗିଗଲା। ଚାଲ ଶୋଇଆ, ଚାଲ ଚାଲ, ବିଛଣାକୁ ଚାଲ। ସାଙ୍ଗମାନେ, ମୁଁ ତ କହିଲି ଆପଣମାନଙ୍କୁ ବହୁତ ସାରା କାମ ବି ଅଛି। ତ ଏମିତିରେ ବି ଭିଡ଼ିଓ କଲାବେଳକୁ ବହୁତ ଲଙ୍ଗ ହେଇଯାଉଛି, ତ ଭିଡ଼ିଓକୁ ସବୁ ଜଏଣ୍ଟ କଲାବେଳକୁ ବହୁତ ଲଙ୍ଗ ହେଇଯାଉଛି। ତ ଛାଡ଼ନ୍ତୁ, ଏତିକିରେ ହିଁ ଆଜିର ରଖିବା। ତ ମୁଁ ଆଜିର ଏତିକି ରଖିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ପ୍ଲିଜ୍ ପ୍ଲିଜ୍, ଆୟୁଷ କହୁଛି। ଦେଖନ୍ତୁ ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ମୋ ପିଲାମାନଙ୍କ ଉପରେ, ଆୟୁଷ ଉପରେ ଏମିତି ହିଁ ଆଶୀର୍ବାଦ ରଖନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।